ଆସିବା ସମ୍ପୂର୍ଣ୍ଣ ଖବରକୁ। କିସ୍ ହଷ୍ଟେଲରେ ନାବାଳକ ଛାତ୍ର ହତ୍ୟାକାଣ୍ଡ ଘଟଣାରେ ବଡ଼ ପ୍ରମାଣ ସାମ୍ନାକୁ ଆସିଛି। ଗିରଫ ହୋଇପାରନ୍ତି ମୃତ ଘୋଷଣା କରିଥିବା ଡାକ୍ତର। କିମ୍ସର କିଛି ଡାକ୍ତରଙ୍କୁ ଜେରା କରିବା ପରେ ଧୀରେ ଧୀରେ ଡାକ୍ତରଙ୍କ ପାଇଁ ନୂଆ ଅଡୁଆ ବଢୁଥିବା ଜଣାପଡ଼ିଛି। କିମ୍ସ ଡାକ୍ତରୀ ଟିମ୍ ଛାତ୍ରଙ୍କୁ ମୃତ ଘୋଷଣା କରିବା ପରେ ସ୍ଥାନୀୟ ପୋଲିସକୁ ଅବଗତ କରି ନଥିଲେ। ଡାକ୍ତରୀ ରିପୋର୍ଟରେ ଅଘଟଣ ଜନିତ ମୃତ୍ୟୁ ବୋଲି ଦର୍ଶାଇଥିଲେ ସମ୍ପୃକ୍ତ ଡାକ୍ତରୀ ଟିମ୍। ଆଉ ସେମାନଙ୍କଠାରୁ ମୃତ ଛାତ୍ରଙ୍କର ମେଡିକାଲ ରିପୋର୍ଟ ଜବତ କରିବା ପରେ ପୋଲିସ ପ୍ରମାଣ ଏବେ ଖୋଜୁଛି। କିଛି ଦିନ ତଳେ କିସ୍ ଛାତ୍ରଙ୍କର ମୃତଦେହ ହଷ୍ଟେଲରୁ ମିଳିଥିଲା। କିସ୍ କର୍ତ୍ତୃପକ୍ଷ ମୃତଦେହକୁ କିମ୍ସ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ କିସ୍ କର୍ତ୍ତୃପକ୍ଷ। ଆଉ କହିଥିଲେ ପୁଅ ବାଥରୁମରେ ପଡ଼ି ମୃତ୍ୟୁ ହୋଇଛି। ପରିବାର ଲୋକଙ୍କର ସନ୍ଦେହ ହେବାରୁ କେନ୍ଦୁଝରରେ ଧାରଣା ଦେବା ସହିତ କିସ୍ ନାମରେ ଅଭିଯୋଗ ମଧ୍ୟ କରିଥିଲେ। ପୋଲିସ ମୃତଦେହ ଶବ ବ୍ୟବଚ୍ଛେଦ କରିବା ପରେ ଜଣାପଡ଼ିଥିଲା ଯେ ଛାତ୍ରଙ୍କୁ ତଣ୍ଟି ଚିପି ହତ୍ୟା କରାଯାଇଛି। ଆଉ ସଙ୍ଗେ ସଙ୍ଗେ କେନ୍ଦୁଝର ପୋଲିସ କମିଶନରେଟ୍ ପୋଲିସକୁ ଅବଗତ କରିବା ପରେ ଇନଫୋସିଟି ଥାନା ପୋଲିସ 3 ନାବାଳକ ଛାତ୍ରଙ୍କୁ ହେଫାଜତକୁ ଆଣି ବାଳ ସୁଧାର ଗୃହରେ ଛାଡ଼ିବା ସହିତ 8 ଜଣ କିସ୍ କର୍ତ୍ତୃପକ୍ଷ ଗିରଫ ହୋଇଛନ୍ତି। ଆଗକୁ ଗିରଫଦାରୀ ଆହୁରି ବୃଦ୍ଧି ପାଇବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ଗତ 12 ତାରିଖରେ କେନ୍ଦୁଝର କିସ୍ ଭିତରେ ଜଣେ ନବମ ଶ୍ରେଣୀ ଛାତ୍ର ଶିବ ମୁଣ୍ଡାଙ୍କର ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ଘଟିଥିଲା। ତେବେ କିସ୍ ଛାତ୍ର ମୃତ୍ୟୁ ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନରେ ଖୁସି ପ୍ରକାଶ କରିଛନ୍ତି ପରିବାର ଲୋକେ। ତାଙ୍କର କହିବା କଥା, ଗିରଫ ଲୋକଙ୍କୁ ଉଚିତ ଦଣ୍ଡ ମିଳୁ, ସେମାନଙ୍କୁ କ୍ଷତିପୂରଣ ସହିତ ସହାୟତା ଦିଆଯାଉ। ଏଥିସହିତ ସେମାନେ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଚେତାଇ ଦେଇଛନ୍ତି କି ହଜାର ହଜାର ବାପା ମା ତାଙ୍କର ଛୁଆଙ୍କୁ ଭରସାରେ ଛାଡ଼ିଛନ୍ତି, ସ୍କୁଲରେ ସେମାନେ ଭବିଷ୍ୟତ ଗଢ଼ି ଘରକୁ ଆସନ୍ତୁ, ଶବ ହୋଇ ଘରକୁ ନ ଆସନ୍ତୁ।
ଆଉ ତାଙ୍କୁ ତ ଆମେ ଏତିକି ନ୍ୟୁଜ୍ରେ ଶୁଣିବାକୁ ପାଇଲୁ, ନ୍ୟାୟ ମିଳିଲା। ଯେଉଁମାନେ ବି ତାଙ୍କୁ ମର୍ଡ଼ର କରିଛନ୍ତି ତାଙ୍କୁ ବି ପୁଲିସ ଆରେଷ୍ଟ କରିଛି କହୁଛନ୍ତି। ତ ସେତିକିରେ ଖୁସି। ଏବେ ଯାହା ହେଲେ ବି ତାଙ୍କୁ ଘର ଲୋକଙ୍କୁ କିଛିଟା ନ୍ୟାୟ ମିଳିଲା। ଯେହେତୁ ଆମର କଲେକ୍ଟର ସାମ୍ନାରେ ହାଙ୍ଗାମା ଯେଉଁ କରିଥିଲେ, ହାଙ୍ଗାମା ତନଖନ କରିଥିଲେ, ସେଥିରୁ ଆମର କେଉଁଝର ପୁଲିସ ଯାଇକି ଭୁବନେଶ୍ୱର ଥାନାକୁ ଏଫଆଇଆରଟା ଦେଲା। ସେମାନେ ଜାଣିନଥିଲେ ଯେ ଭୁବନେଶ୍ୱରରେ, ମାନେ ଭୁବନେଶ୍ୱର କିସ୍ ସ୍କୁଲ ଏମିତି ଘଟଣା ଘଟିଛି ବୋଲିକି। ମାନେ ପରେ ଜାଣିଲେ ଯେତେବେଳେ ଶବକୁ ଆମର କେଉଁଝରକୁ ଆଣିଲେ। ତାପରେ ସେଠି ଏଠି ପୋଷ୍ଟମର୍ଟମ ହେଇକି ଛୁଆ ଆମର ଗାଁ ଲୋକ ରାଲି କଲେ କଲେକ୍ଟର ଅଫିସ ସାମ୍ନାରେ। ତେବେ ଯାଇକି ଆମର କେଉଁଝର ପୁଲିସ ଭୁବନେଶ୍ୱର ଥାନାକୁ ଏଫଆଇଆର ଦେଲେ ଯେ ଜାଣିଲେ ସେତେବେଳେ ନାଇଁ ଆମ ଏରିଆରେ ଏମିତି ଘଟଣା ଘଟିଛି। ତାପରେ ଆକ୍ସନ କିଛି ନେଲେ। ଆଉ
ଆଜ୍ଞା ଖୁସି କ'ଣ ଆଜ୍ଞା, ସେ ଉଚିତ ନ୍ୟାୟ ଆଜ୍ଞା, ନ୍ୟାୟ ଦରକାର ଆଜ୍ଞା। ଖୁସି ସେଠି କିଛି ନାହିଁ ଆଜ୍ଞା। ନ୍ୟାୟ ଦିଆଯାଉ ଆମକୁ, ନ୍ୟାୟ ଦିଆଯାଉ ଆମକୁ। ଆମେ ଯେହେତୁ ଆମେ ଘରର କର୍ତ୍ତୃପକ୍ଷ, ଆମକୁ ନ୍ୟାୟ ଦିଆଯାଉ ଆଜ୍ଞା। ସେଇଟା ହେଲା ମୋର ଦରକାର ଆଜ୍ଞା, ଆଉ କିଛି ଦରକାର ନାହିଁ। ଆମକୁ ଟିକେ ଶୁଦ୍ଧିକ୍ରିୟା ପାଇଁ ନା କ'ଣ ପ୍ରଶାସନ ଆଡ଼ୁ ଯଦି ମିଳିଯିବ ଆମକୁ ଟିକେ ଆମେ ଖୁସି ହେବୁ, ଆମେ କରିଦେବୁ କାମଟା ଟିକେ କରିବୁ। ସେଇଟା ହେଲା ଚିନ୍ତାର ବିଷୟ।
ଆଉ ତାଙ୍କୁ ତ ଆମେ ଏତିକି ନ୍ୟୁଜ୍ରେ ଶୁଣିବାକୁ ପାଇଲୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦୀପକ ସାମଲ ପ୍ରତିନିଧି ସିଧାସଳଖ ରହିଛନ୍ତି। ଦୀପକ, ବର୍ତ୍ତମାନ ସୁଦ୍ଧା କିସ୍ରେ ନାବାଳକ ଛାତ୍ରଙ୍କ ମୃତ୍ୟୁ ଘଟଣାରେ 8 ଜଣ ଗିରଫ ହୋଇସାରିଛନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଡାକ୍ତରଙ୍କର ରିପୋର୍ଟ ଏବଂ ପୋଷ୍ଟମର୍ଟମ ରିପୋର୍ଟ, ତାହା ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କାହା ଚାପରେ, କାହିଁକି ଡାକ୍ତର ଏଭଳି ଭାବରେ ରିପୋର୍ଟ ପ୍ରକାଶ କରିଥିଲେ?
ହଁ, ନିଶ୍ଚିତ ଭାବରେ କିସ୍ ଛାତ୍ର ହତ୍ୟାକାଣ୍ଡ ଘଟଣାରେ ଡାକ୍ତରଙ୍କ ଭୂମିକା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। କିମ୍ସର ଡାକ୍ତରୀ ଟିମ୍ ସେଇମାନେ ହିଁ ସ୍ପଷ୍ଟ କରିଥିଲେ ଯେ ଛାତ୍ରଙ୍କର କୁ ହତ୍ୟା କରାଯାଏ ନାହିଁ, ବାଥରୁମରେ ପଡ଼ି ଅଘଟଣ ପାଇଁ ତାଙ୍କର ମୃତ୍ୟୁ ହୋଇଛି। ଆଉ ଏ ରିପୋର୍ଟ ମଧ୍ୟ ସେମାନେ ମୃତ ଛାତ୍ରଙ୍କ ପରିବାର ଲୋକଙ୍କୁ ଦେଖାଇଥିଲେ। କିନ୍ତୁ ପରିବାର ଲୋକଙ୍କର ଡାଉଟ୍ ହେଲା, ସନ୍ଦେହ ହେଲା ଯେତେବେଳେ ଛାତ୍ରଙ୍କର ବେକରେ ଗୋଟିଏ କଳା ଦାଗ ଦେଖିଲେ। ଆଉ ତା ପରବର୍ତ୍ତୀ ମୁହୂର୍ତ୍ତରେ ସମସ୍ତେ ବିକ୍ଷୋଭ କଲେ, ଧାରଣା ଦେଲେ କେଉଁଝରରେ, ପୋଲିସକୁ ଅଭିଯୋଗ କଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ମୃତଦେହର ଶବ ବ୍ୟବଚ୍ଛେଦ କଲା। ଏଠି ଗୋଟିଏ କଥା ସାମ୍ନାକୁ ଆସୁଛି, କିସ୍ରେ ଛାତ୍ରଙ୍କର ମୃତ୍ୟୁ ହେବା ପରେ ପ୍ରଥମେ ମୃତଦେହକୁ କିମ୍ସ ଅଣାଗଲା। କିମ୍ସ ଆଣିବା ପରେ ଡାକ୍ତରୀ ଟିମ୍ ତାକୁ ମୃତ ଘୋଷଣା କଲେ। କିନ୍ତୁ ଡାକ୍ତରୀ ଟିମ୍ ଏହି ସମୟରେ ସ୍ଥାନୀୟ ପୋଲିସକୁ ଅବଗତ ନ କରି ସିଧାସଳଖ ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରିଦେଲେ, ଯାହାଫଳରେ ଯେଉଁ ଡାକ୍ତରୀ ଟିମ୍ ଘଟଣା ଦିନ ଘଟଣାସ୍ଥଳରେ ଥିଲେ ସେମାନଙ୍କୁ ଗତକାଲି ଜେରା କରିଛି ପୋଲିସ। ତା ସହିତ ଡାକ୍ତରୀ ରିପୋର୍ଟ ମଧ୍ୟ ଜବତ କରିଛି ଏବଂ ସେମାନଙ୍କ ବିରୁଦ୍ଧରେ ଯଦି ପୋଲିସ ଯଥେଷ୍ଟ ପ୍ରମାଣ ପାଏ, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ମଧ୍ୟ ଗିରଫ କରିବ କମିଶନର ପୋଲିସ। କାହିଁକି ନା ଏତେ ବଡ଼ କାଣ୍ଡ ଘଟିଗଲା, ଗୋଟେ ହଷ୍ଟେଲରେ ଜଣେ ଛାତ୍ରଙ୍କୁ ହତ୍ୟା କରାଗଲା, କିନ୍ତୁ ଡାକ୍ତର ଟିମ୍ ଛାତ୍ରଙ୍କୁ ହତ୍ୟା ପରିବର୍ତ୍ତେ ଦୁର୍ଘଟଣା ଜନିତ ମୃତ୍ୟୁ ବୋଲି ଦର୍ଶାଇଥିଲେ, ଯାହାକୁ ନେଇ ଡାକ୍ତରଙ୍କ ଉପରେ ସନ୍ଦେହ।
ନିଶ୍ଚିତ ଭାବରେ ଦୀପକ, ଏଠି ଆଉ ଗୋଟେ କଥା ମଧ୍ୟ ଦେଖିବା, କେବଳ ଯେ ଡାକ୍ତରୀ ଟିମ୍ ନୁହନ୍ତି, କିସ୍ରେ ଯେଉଁ ସବୁ କର୍ତ୍ତୃପକ୍ଷ ବର୍ତ୍ତମାନ ସୁଦ୍ଧା 8 ଜଣ ଗିରଫ ହୋଇଛନ୍ତି, ସେମାନେ ମଧ୍ୟ କାହା ନିର୍ଦ୍ଦେଶରେ କାହିଁକି ଏଭଳି ଭାବରେ କାର୍ଯ୍ୟ କରିଥିଲେ, ସେମାନେ ସମ୍ପୂର୍ଣ୍ଣ ଭାବରେ ଏକତ୍ରିତ ଭାବରେ ସମସ୍ତେ ମିଳିମିଶିକି ଘଟଣାକୁ ଚାପି ଦେବା ପାଇଁ ଉଦ୍ୟମ କରାଯାଇଥିଲା।
ନିଶ୍ଚିତ ଭାବରେ ଯେତେବେଳେ ଘଟଣା ସାମ୍ନାକୁ ଆସିଲା, ଛାତ୍ର ଜଣଙ୍କର ହତ୍ୟା କରାଗଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ କିସ୍ର କର୍ତ୍ତୃପକ୍ଷ, ବିଶେଷ କରି ଯେଉଁମାନେ ଗତକାଲି ଗିରଫ ହୋଇଛନ୍ତି, ଯେଉଁ 8 ଜଣ, ସମସ୍ତେ ମିଳିମିଶି ମାମଲାକୁ ଚାପିବାକୁ ଉଦ୍ୟମ କରିଥିଲେ। ଏପରିକି ମୃତ ଛାତ୍ରଙ୍କର ପରିବାର ଲୋକଙ୍କୁ ମଧ୍ୟ ସେମାନେ କହିଥିଲେ ଯେ ଛାତ୍ରଙ୍କର ମୃତ୍ୟୁ ହେଉଛି ବାଥରୁମରେ ପଡ଼ିଗଲେ। ତେଣୁ ଯେତେବେଳେ ପୁରା ହତ୍ୟାକାଣ୍ଡରେ ଯେଉଁମାନେ ସାମିଲ ଥିଲେ, ଯଦିଓ 3 ଜଣ ଛାତ୍ର ହତ୍ୟା କରିଥିଲେ, ସେମାନଙ୍କୁ ପୋଲିସ ଉଠାଇ ନେଇଛି। ହତ୍ୟାକାଣ୍ଡ ପଛରେ ଯେଉଁମାନେ ପ୍ରମାଣ ନଷ୍ଟ କରିବା ପାଇଁ ଯୋଜନା କରିଥିଲେ, ସେମାନଙ୍କ ମଧ୍ୟରୁ 8 ଜଣଙ୍କୁ ପୋଲିସ ଗିରଫ କରିଛି। ଆବଶ୍ୟକ ପଡ଼ିଲେ ଏ ଗିରଫଦାର ସଂଖ୍ୟା ମଧ୍ୟ ବୃଦ୍ଧି ପାଇବ, କାହିଁକି ନା ଇଏ ଯେତେବେଳେ ଗୋଟିଏ ହଷ୍ଟେଲ ଭିତରେ ଏଭଳି କାଣ୍ଡ ଘଟୁଛି, ଯେଉଁମାନେ ହଷ୍ଟେଲରେ ରହୁଛନ୍ତି ସେମାନେ କେତେ ସୁରକ୍ଷିତ, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି।
ତାହା ଗୋଟିଏ ବଡ଼ ପ୍ରଶ୍ନବାଚୀ। ଦୀପକ, ଆଉ ଗୋଟେ କଥା, ଯିଏ ଯେତେବେଳେ ଛାତ୍ରଙ୍କର ମୃତ୍ୟୁ ଘଟିଲା, କିସ୍ କର୍ତ୍ତୃପକ୍ଷଙ୍କ ପକ୍ଷରୁ ପରିବାର ଲୋକଙ୍କୁ କୁହାଗଲା ତମ ପିଲା ବାଥରୁମରେ ପଡ଼ି ତାର ମୃତ୍ୟୁ ଘଟିଛି, କିନ୍ତୁ ଏଠି ଆଉ ଗୋଟେ ବଡ଼ ପ୍ରଶ୍ନ ହେଉଛି କିଏ ତାଙ୍କୁ ତଣ୍ଟି ଚିପିଲା? ପରିବାର ଲୋକେ ତଣ୍ଟି ଚିପି ହତ୍ୟାର ଅଭିଯୋଗ ଆଣିଛନ୍ତି, କିଏ ତଣ୍ଟି ଚିପି ହତ୍ୟା କଲା, କାହିଁକି ହତ୍ୟା କଲା, ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ଏଠି। ଦୀପକ।
ଦେଖନ୍ତୁ, ତା ଉପରୁ ଗତକାଲି ମଧ୍ୟ ପୋଲିସ କମିଶନର ସ୍ପଷ୍ଟ କରିଛନ୍ତି ଯେ 3 ଜଣ ଛାତ୍ର ସେଇ ତାଙ୍କର ନବମ ବ୍ୟାଚ୍ର ପିଲା, ତାଙ୍କର ସହପାଠୀ, ତାଙ୍କର ତଣ୍ଟି ଚିପି ହତ୍ୟା କଲେ। ହତ୍ୟାକାଣ୍ଡ ପଛର କାରଣ ହେଉଛି ଡାଲି ପଡ଼ିଯିବାରୁ। ଯେହେତୁ ଯେଉଁ ଛାତ୍ରମାନେ ହତ୍ୟା କରିଥିଲେ ତାଙ୍କ ଡାଲି ମୃତ ଛାତ୍ର ଜଣକ ପକାଇ ଦେଇଥିଲେ, ଯାହାଫଳରେ ପ୍ରଥମେ ଝଗଡ଼ା ହୋଇଥିଲା, ଆଉ ଝଗଡ଼ା ପରେ ବାଥରୁମ୍ ଭିତରେ ତଣ୍ଟି ଚିପି ହତ୍ୟା କରିଥିଲେ 3 ଛାତ୍ର। ଆଉ ହତ୍ୟା କରିବା ପରେ କିସ୍ କର୍ତ୍ତୃପକ୍ଷ କ'ଣ କଲେ ନା ଇଏ ହତ୍ୟାକାଣ୍ଡକୁ ଗୋଟିଏ ଦୁର୍ଘଟଣା ରୂପ ଦେଇଥିଲେ, ଯାହାଫଳରେ ପରିବାର ଲୋକେ ଆଲିଗେସନ୍ କରିଥିଲେ ଯେ ପୁଅକୁ ହତ୍ୟା କରାଯାଇଛି। ଆଉ PM report ଆସିବା ପରେ ହତ୍ୟାକାଣ୍ଡ ସ୍ପଷ୍ଟ ହେଲା। ବଡ଼ କଥା ହେଉଛି ଯେ ଯେଉଁ ପିଲାମାନେ ହଷ୍ଟେଲରେ ଅଛନ୍ତି, ଯେଉଁମାନେ ଗିରଫ ହୋଇଛନ୍ତି, ସେମାନେ ଜୋକର ନାଁରେ ଗୋଟିଏ ଗ୍ୟାଙ୍ଗ କରିଥିଲେ। ହଷ୍ଟେଲ ଭିତରେ ଗ୍ୟାଙ୍ଗ ତିଆରି କରିବା ଏକଥା କେମିତି କର୍ତ୍ତୃପକ୍ଷ ପାଖରେ ଖବର ନଥିଲା, କେମିତି ଜାଣିପାରୁନଥିଲେ ହଷ୍ଟେଲ ଭିତରେ ଅପରାଧିକ କାର୍ଯ୍ୟକଳାପ ଚାଲୁଛି, ଏକଥା କେମିତି କର୍ତ୍ତୃପକ୍ଷ ଜାଣିପାରୁନାହାନ୍ତି, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି। ତେଣୁ ଏ ତମାମ ଦିଗ ନେଇ ଏବେ କମିଶନର ପୋଲିସ ତନାଘନା କରୁଥିଲା ସମୟରେ ଏ ଘଟଣା ପଛରେ ଆଉ ଯେଉଁମାନଙ୍କର ହାତ ଅଛି ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ପୋଲିସ ଗିରଫ କରିବ।
ନିଶ୍ଚିତ ଭାବରେ ଦୀପକ, ବର୍ତ୍ତମାନ ସୁଦ୍ଧା ଡାକ୍ତରଙ୍କର ଯେଉଁ ରିପୋର୍ଟ ପ୍ରକାଶ ପାଇଥିଲା ଏବଂ କିମ୍ସରେ ଯେହେତୁ ଡାକ୍ତରଙ୍କର ରିପୋର୍ଟ ସମ୍ପୂର୍ଣ୍ଣ ଭାବରେ କେଉଁଭଳି ଭାବରେ ଡୁପ୍ଲିକେଟ୍ସି କରାଯାଇଥିଲା ତାହା ମଧ୍ୟ ଜଣାପଡ଼ୁଛି, ଡାକ୍ତରଙ୍କ ଉପରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି, କେବଳ ଡାକ୍ତର ନା ଆଉ କାହାର ସମ୍ପୃକ୍ତି ରହିଛି, ସେ ବାବଦରେ କିଛି ସୁରାକ ମିଳିଲାଣି କି ପୋଲିସକୁ?
ଦେଖନ୍ତୁ, ପ୍ରଥମେ ଡାକ୍ତରମାନଙ୍କୁ ପଚରାଉଚରା କରିବ, ଯେଉଁ ଡାକ୍ତରଙ୍କର ଭୂମିକା ସାମ୍ନାକୁ ଆସିବ ତାକୁ ମଧ୍ୟ ପୋଲିସ ଗିରଫ କରିବ ଏବଂ ଡାକ୍ତରକୁ ମଧ୍ୟ ଜେରା କଲାବେଳେ ଆଉ ମଧ୍ୟ କିଛି ସାମ୍ନାକୁ ଆସିବ, ଆଉ କିଛି ବଡ଼ ବଡ଼ିଆ ଲିଙ୍କ ସାମ୍ନାକୁ ଆସିବ। ଏଇଥିପାଇଁ ଯେ ଡାକ୍ତର ନିଜେ ମାମଲାକୁ ଚାପି ଦେଉଥିଲେ ନା କିସ୍ର କୌଣସି କର୍ତ୍ତୃପକ୍ଷ ମାମଲା ଚାପିବା ପାଇଁ ବାଧ୍ୟ କରୁଥିଲେ, ତେଣୁ ଏ ଦିଗ ମଧ୍ୟ ଆସିବ। ତେଣୁ ପୋଲିସ କହିବା କଥା ଧୀରେ ଧୀରେ ସବୁକୁ ନେଇ ପ୍ରମାଣ ଖୋଜା ଚାଲିଛି, ଆଉ ଯେଉଁମାନେ ହତ୍ୟାକାଣ୍ଡ ସହିତ ପରୋକ୍ଷ କିମ୍ବା ପ୍ରତ୍ୟକ୍ଷରେ ସାମିଲ ଅଛନ୍ତି ଜଣ ଜଣ କରି ସମସ୍ତଙ୍କୁ ଗିରଫ କରାଯିବ। ତେଣୁ ଇଏ ଯେଉଁ କେବଳ 8ରେ ଗିରଫ ଶେଷ ହୋଇନି, ଗିରଫଦାରୀ ସଂଖ୍ୟା ବୃଦ୍ଧି ପାଇବ, ଆଉ ଯେଉଁମାନେ ଏ କାଣ୍ଡ ପଛରେ କିମ୍ବା ହତ୍ୟାକାଣ୍ଡ ପଛରେ ସାମିଲ ଅଛନ୍ତି ସମସ୍ତଙ୍କ ବିରୁଦ୍ଧରେ ମଧ୍ୟ ଆକ୍ସନ ନେବ କମିଶନର ପୋଲିସ।
ଦୀପକ, ଗୋଟିଏ ପରେ ଘଟଣା, ଗୋଟିଏ ପରେ ଗୋଟିଏ ଘଟଣା କିସ୍ରୁ ବାରମ୍ବାର ଏଭଳି ସାମ୍ନାକୁ ଆସୁଛି, ଯାହାଦ୍ୱାରା ଯେଉଁ ପିଲାମାନେ କିସ୍ରେ ପାଠ ପଢ଼ୁଛନ୍ତି ସେମାନଙ୍କ ସୁରକ୍ଷା ପାଇଁ ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନବାଚୀ ସେମାନଙ୍କର ଅଭିଭାବକମାନେ ଉଠାଇବା ଆରମ୍ଭ କଲେଣି।
ନିହାତି ଭାବରେ ଯେତେବେଳେ ପିଲାମାନେ ନିଜର ପିଲାମାନଙ୍କୁ, ଅଭିଭାବକମାନେ ନିଜର ପିଲାମାନଙ୍କୁ ହଷ୍ଟେଲରେ ଛାଡ଼ୁଛନ୍ତି, ହଷ୍ଟେଲର କାମ ହେଉଛି ଯେ କିଭଳି ଭାବରେ ପିଲାମାନେ ସୁରକ୍ଷିତ ରହି ପାଠ ପଢ଼ିବେ। ସବୁ ବାପା ମା ଚାହାନ୍ତି ନିଜ ପିଲା ହଷ୍ଟେଲ ରହି ପାଠ ପଢ଼ିବେ ଏବଂ ଭଲ ଚାକିରିଟିଏ କରିବେ, କିନ୍ତୁ ଏ ଘଟଣା ସାମ୍ନାକୁ ଆସିଲା ପରେ ଅଭିଭାବକମାନଙ୍କ ମଧ୍ୟରେ ଗୋଟିଏ ଭୟ ସୃଷ୍ଟି ହେଉଛି ଯେ ଯେଉଁ ହଷ୍ଟେଲରେ ସେମାନେ ନିଜ ପିଲାକୁ ଛାଡ଼ୁଛନ୍ତି ସେମାନେ ସେଠି ସୁରକ୍ଷିତ ଅଛନ୍ତି କି ନାହିଁ, ନା ସେଠି ମଧ୍ୟ ଏଭଳି କାଣ୍ଡ ଘଟୁଛି।
ତେଣୁ ଏ ଘଟଣା ସାମ୍ନାକୁ ଆସିଲା ପରେ ଆଗାମୀ ଦିନରେ କିସ୍ କର୍ତ୍ତୃପକ୍ଷ କ'ଣ ଆକ୍ସନ୍ ନେଉଛନ୍ତି ଏବଂ ଛାତ୍ରଛାତ୍ରୀଙ୍କର ସୁରକ୍ଷା ପାଇଁ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଉପରେ ସମସ୍ତ ନଜର ରହିବ।
ନିଶ୍ଚିତ ଭାବରେ ଦୀପକ, ଆପଣ ମଧ୍ୟ ପୁରା ପ୍ରକ୍ରିୟା ଉପରେ ନଜର ରଖିଥାନ୍ତୁ। ପୋଲିସର ତଦନ୍ତରେ ଆଉ କେଉଁମାନେ ମଧ୍ୟ ପୋଲିସର ପଞ୍ଜାକୁ ଆସୁଥାନ୍ତି, ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ଦୀପକ ସାମଲ ରହିଥିଲା ପ୍ରତିନିଧି, ଆମକୁ ଅଧିକ ସୂଚନା ଦେଉଥିଲେ।